ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେପରି ଦେଖିପାରୁଥିବା ଥମ୍ବନେଲ୍ରେ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆପ୍ଲାଏ କରିପାରିବେ। କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଏଠି ରଖାଯାଏ ନାହିଁ। ଆଉ କେମିତି କ'ଣ ଆପ୍ଲାଏ କରିବେ, ତା ସହିତ କ'ଣ କ'ଣ ପୋଷ୍ଟ ଅଛି, ସାଲାରୀ କେତେ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ଅଛି, ସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯେପରି ନେକ୍ସଟ ଟାଇମ୍ କୌଣସି ପ୍ରକାର ଜବ୍ ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ କ'ଣ ଜବ୍ ଅଛି। ତ ଆପଣ ଯେଉଁ ଜବ୍ ଅଛି ଏଠି ଦେଖିପାରୁଥିବେ, ଯେପରିକି ଆପଣଙ୍କ ପିଓରଲି ଅଫଲାଇନ୍ ମୋଡ଼୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଏଠି ଫିଲ୍ଅପ୍ ହେବ। ତ କୌଣସି ପ୍ରକାର ଆପଣଙ୍କୁ ଏଠି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ଦେନ୍ କେମିତି ଆପଣଙ୍କ ସିଲେକ୍ସନ୍ ହେବ? ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଏଠି ଆପଣଙ୍କ କୌଣସି ପ୍ରକାର ଏକ୍ଜାମ୍ ହେବାର ନାହିଁ। ପିଓରଲି ଆପଣଙ୍କ ଏଠି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଠିକ୍ ଅଛି। ଦେନ୍ କେଉଁମାନେ ୟାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ଅଛି ଯେପରିକି ଦେଖିପାରୁଥିବେ, PGT, TGT, computer teacher, sports teacher, music teacher, yoga teacher, Odia language teacher and primary teacher. ତ ଏହି ହିସାବରେ ଆପଣଙ୍କ ପୋଷ୍ଟ ଗୁଡ଼ାକ ଅଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ୟାକୁ ଆପ୍ଲାଏ କରିନିଅନ୍ତୁ ଏବଂ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ। ତ ନେକ୍ସଟ କ'ଣ ଅଛି ନା, ଏଠି ଦେଖିପାରୁଥିବେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଅଛି। ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ଏଠି 3 4, 3 ମାର୍ଚ୍ଚ ମାସ 3 ତାରିଖ ଆଉ 4 ତାରିଖରେ ରଖାହେଇଛି ନେକ୍ସଟ ମନ୍ଥ। ତ ଆପଣ ଯାଇକି ଆଟେଣ୍ଡ କରନ୍ତୁ 3 ଆଉ 4 ତାରିଖରେ। ଏଠି ଆମକୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ। ଆପଣଙ୍କୁ କୌଣସି ଏକ୍ଜାମ୍ ପାଇଁ କୌଣସି ପ୍ରକାର ଫି ଆପଣଙ୍କୁ ଏଠୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ମିନିମମ୍ ଏଜ୍ ଆପଣଙ୍କ ଏଠି 21 ବର୍ଷ ରଖାହେଇଛି। ଆଉ ଜବ୍ ଲୋକେସନ୍ ଆପଣଙ୍କ କଟକ ଡିଷ୍ଟ୍ରିକ୍ଟରେ ଅଛି, ଆଉ କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖିପାରୁଥିବେ କି ଆପଣଙ୍କ ପୋଷ୍ଟ ନେମ୍ ଗୋଟେ ଯେମିତି ସେଠି କହୁଥିଲି PGT ଅଛି। ଆପଣଙ୍କ PGT teacher ପାଇଁ ଯେଉଁଗୁଡ଼ାକ ଅଛି, ହିନ୍ଦୀ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ଆଉ ଇକୋନୋମିକ୍ସ ଟିଚର, PGT teacher ଅଛି। ତ ସେଇ ହିସାବରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମାଷ୍ଟର ଡିଗ୍ରୀ ରଖାହେଇଛି, ଯେଉଁଟାକି ଆପଣଙ୍କ ମିନିମମ୍ 50% ମାର୍କ ରଖିଥିବେ ଏଗ୍ରିଗେଟ୍। ତା ସହିତ BEd ଯଦି କରିଛନ୍ତି, ତାହେଲେ ତାଙ୍କୁ ପ୍ରିଫରେନ୍ସ, ତା ସହିତ BEd କରିଥିବା କଥା ଏବଂ ଇଂଲିଶ ଆଉ ହିନ୍ଦୀ ଟିଚିଂ ଯଦି କରିବେ, ତାହେଲେ ସେଇଟା ଆପଣଙ୍କ ପ୍ରିଫରେନ୍ସ ରହିବା କଥା। ଠିକ୍ ଅଛି। ତ ଏହି ହିସାବରେ ଆପଣଙ୍କ PGT teacher ପାଇଁ ପୋଷ୍ଟ ଅଛି। ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ମୁଁ ଆପଣଙ୍କୁ କହିଦିଏ କି ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଅଛି। କଟକର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ହିଁ ଯେଉଁ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କ PGT, TGT, PET teacher, computer teacher ଏଗୁଡ଼ାକ ଅଛି। ନେକ୍ସଟ ପୋଷ୍ଟ କ'ଣ ଅଛି ନା କମ୍ପ୍ୟୁଟର ଟିଚର। କମ୍ପ୍ୟୁଟର ଟିଚରରେ ଆପଣଙ୍କୁ ଏଠି ମିନିମମ୍ କ୍ୱାଲିଫିକେସନ୍ BE କିମ୍ବା BTech କରିଥିବା କଥା କିମ୍ବା କମ୍ପ୍ୟୁଟର ସାଇନ୍ସରେ ଆପଣ ଯଦି ଆପଣଙ୍କର କୋର୍ସ ରହିଥିବା କଥା। ତା ସହିତ ଯଦି ଆପଣ MSc କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା MCA କରିଛନ୍ତି କିମ୍ବା ତା ଆପଣଙ୍କ MCA କିମ୍ବା MScର ଇକ୍ୱିଭାଲେଣ୍ଟ କୌଣସି କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିମ୍ବା BSc computer science କରିଛନ୍ତି କିମ୍ବା BCA କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି କୌଣସି ବି ରିଲେଭାଣ୍ଟ କୋର୍ସରେ, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କ ସାଲାରୀ ଅଛି ₹21,250 ପର୍ ମନ୍ଥ। ଆଉ ନେକ୍ସଟ ପୋଷ୍ଟ ଅଛି କ'ଣ ଅଛି ନା TGT। TGT କ'ଣ କେଉଁ କେଉଁ ପୋଷ୍ଟ ଗୁଡ଼ାକ ଥିଲା? ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଆଉ ସୋସିଆଲ ସାଇନ୍ସ ଯେଉଁ ଟିଚର ଥିଲା ଟିଜିଟିରେ। ଟିଜିଟିରେ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ଅଛି bachelor degree with at least 50% mark in concern subject. ଯେଉଁ ଆପଣ ଯଦି ହିନ୍ଦୀ କିମ୍ବା ଇଂଲିଶ କିମ୍ବା ସାଂସ୍କ୍ରିଟ କିମ୍ବା ସୋସିଆଲ ସାଇନ୍ସରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ସବଜେକ୍ଟ ଗୁଡ଼ା ଯେଉଁ ସବଜେକ୍ଟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ 50% ମାର୍କ ଆପଣଙ୍କୁ କରିଥିବା ଥିବା କଥା। ତା ସହିତ ଏଗ୍ରିଗେଟ୍ ମାର୍କ ମଧ୍ୟ ଆପଣଙ୍କ ରହିବା କଥା ଡିଗ୍ରୀରେ। ଦେନ୍ ୟା ସହିତ ଆପଣ PED course complete କରିଥିବା କଥା, ତାହେଲେ ଯାଇ ଆପଣ ଆକୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ଏଠି ସାଲାରୀ ଅଛି ଦେଖିପାରୁଥିବେ ₹21,250 ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ସ୍ପୋର୍ଟସ୍ କୋର୍ସ, ଯେଉଁଟାକି ଆପଣଙ୍କ PET teacher ଯଦି କୁହାଯାଇପାରେ, ତ ଆପଣ ଯଦି BPEd କରିଛନ୍ତି କିମ୍ବା NIS କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଏଠି ମଧ୍ୟ ଆପଣଙ୍କ ସାଲାରୀ ଅଛି ₹21,250। ତ ସେଇ ନେକ୍ସଟ କ'ଣ ଅଛି? Music coach. Music coach ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ଅଛି diploma degree in concerned field and experience। ଆପଣଙ୍କ ମ୍ୟୁଜିକ୍ରେ କ'ଣ ଡିପ୍ଲୋମା କରିଥିବା କଥା କିମ୍ବା ଡିଗ୍ରୀ ଯଦି କରିଛନ୍ତି ଏଇ ରିଲେଟେଡ଼୍ କୌଣସି ଫିଲ୍ଡରେ, ତ ଆପଣଙ୍କୁ ୟାକୁ ଆପ୍ଲାଏ କରିପାରିବେ। ତ ଏଠି ବି ଆପଣଙ୍କ ସାଲାରୀ ଅଛି 21,250 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆପଣଙ୍କ ଓଡ଼ିଆ ଟିଚର। ଓଡ଼ିଆ ଟିଚର ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା କଥା। କୌଣସି ଆପଣ ଯଦି ଓଡ଼ିଆରେ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ ଆପଣଙ୍କୁ ଏଠି 50% ମାର୍କ ଯଦି ଅଛି ମଧ୍ୟ ଅଛି, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ। ଆଉ ତା ସହିତ ବିଇଡ଼ି କୋର୍ସ ଆପଣଙ୍କ କମ୍ପ୍ଲିଟ୍ ହେଇଥିବା କଥା। ଆଉ ସାଲାରୀ ଏଠି ଆପଣମାନଙ୍କ ପାଇଁ ସେଇ 21,250 ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଗୋଟେ ସାଲାରୀ ରଖାହେଇଛି। ଦେନ୍ ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଆପଣ ଏଠି ଦେଖିପାରୁଥିବେ, ସିନିୟର ସେକେଣ୍ଡାରୀ ଆପଣ +2 ପାସ୍ କରିଥିବା ସହ 50% ମାର୍କ ଏଗ୍ରିଗେଟ୍ ରହିଥିବା କଥା ଏବଂ ତା ସହିତ ଆପଣ ଯଦି DElEd ବା ସିଟି କରିଛନ୍ତି, ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ କି ଆଉ କିମ୍ବା ତା ସହିତ ବିଇଡ଼ି ଯଦି କରିଛନ୍ତି, ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଏଠି ଆପଣଙ୍କ ସାଲାରୀ ରଖାହେଇଛି 2100, ସରି, 21,250 ଟଙ୍କା ଆପଣଙ୍କ ଏଠି ମଧ୍ୟ ସାଲାରୀ ଅଛି। ତ ଏହି ହିସାବରେ ଆପଣଙ୍କ ଯେତିକି ବି ପୋଷ୍ଟ ଗୁଡ଼ାକ ଥିଲା, ସେ ଜିନିଷ ଗୁଡ଼ାକ ବିଷୟରେ କେତେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ତା ସହିତ ଆପଣ ସାଲାରୀ କେତେ ଅଛି, ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ଦେଇ ସାରିଛି। ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ଆଉ ଯଦି ଆପଣ କେମିତି କ'ଣ ଆପ୍ଲାଏ କରିବେ, ଏଠି ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠି ଦେଖିପାରୁଥିବେ, PDF ଗୋଟେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ସେଇ PDFକୁ ଡାଉନଲୋଡ଼୍ କରିନେବେ ଆଉ ସେଠି ଆପଣଙ୍କୁ ଏଇ ଫର୍ମଟି ମିଳିଯିବ। ଠିକ୍ ଅଛି। ତ ଏଠି ଆପଣଙ୍କ କମ୍ପ୍ଲିଟ୍ ଡିଟେଲ୍ସ ଫର୍ମରେ ଯଦି ଆପଣ କେମିତି କ'ଣ ଫିଲ୍ଅପ୍ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କେମିତି କ'ଣ ଫର୍ମକୁ ଫିଲ୍ଅପ୍ କରିବେ ତାର ପ୍ରୋସେସ୍ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ତ ଡକୁମେଣ୍ଟ ଆପଣମାନଙ୍କୁ ଏଠି କ'ଣ କ'ଣ ସବମିଟ୍ କରିବାକୁ ପଡ଼ିବ, ଯେମିତି ଆପଣଙ୍କୁ ରିଲେଭେଣ୍ଟ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ରିଲେଟେଡ଼୍ ଆପଣ ଯଦି ଯେଉଁ କୋର୍ସ କରିଥିବେ, ମାନେ ଭାବି ନିଅନ୍ତୁ ଆପଣ ଏଠି ଯେମିତି କୁହାଗଲା, ଯଦି PGT teacher ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମାଷ୍ଟର ଡିଗ୍ରୀର ସାର୍ଟିଫିକେଟ୍ ସହିତ ପୂର୍ବ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ, ତା ସହିତ ବିଇଡ଼ିର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଆଉ ତା ସହିତ ଆଉ ଗୋଟେ ମୁଖ୍ୟ ଜିନିଷ ଏଠି ଅଛି, ଯଦି ଆପଣ CTET qualify କରିଥିବେ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି CTET, CT BEd କରିବା ସହ CTET qualify ଯଦି କରିନଥିବେ, ତାହେଲେ ଆକୁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଏଠି ଆପଣଙ୍କୁ STET କିମ୍ବା OTET କୌଣସି ପ୍ରକାରର ଭ୍ୟାଲିଡ଼ ହେବ ନାହିଁ। ଯେମିତିକି ମୁଁ ଆପଣଙ୍କୁ କହିଲି କି ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ରିଲେଭାଣ୍ଟ ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ସହିତ CTET ଆପଣଙ୍କୁ ସାର୍ଟିଫିକେଟ୍ ବି ସବମିଟ୍ କରିବାକୁ ପଡ଼ିବ ଏଠି। ଆଉ କେମିତି ଆପ୍ଲାଏ କରିବେ ନା, ଆପ୍ଲିକେସନ୍ ପ୍ରୋସେସ୍ କୌଣସି ପ୍ରକାର ଆପଣଙ୍କ ଏଠି ନାହିଁ। ଆପଣ ଡାଇରେକ୍ଟଲି 3 ତାରିଖର 4 ତାରିଖ ଯାଇକି ଇଣ୍ଟରଭ୍ୟୁ ଲୋକେସନରେ ପହଞ୍ଚିବେ କେନ୍ଦ୍ରୀୟ ବିଦ୍ୟାଳୟ କଟକରେ। ତ ସେଠି ଆପଣଙ୍କ ଇଣ୍ଟରଭ୍ୟୁ ହେବ ଆଉ ସେଠି ଆପଣଙ୍କ ସିଲେକ୍ସନ୍, ଯଦି ସିଲେକ୍ସନ୍ ହୁଅନ୍ତି, ଇଣ୍ଟରଭ୍ୟୁରେ ପାସ୍ କରନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ତ ସାର୍ଟିଫିକେଟ୍ ଯେମିତି କୁହାଗଲା, ରିଲେଭେଣ୍ଟ କୋର୍ସର ଆପଣଙ୍କୁ ସାର୍ଟିଫିକେଟ୍ ଗୁଡ଼ାକ ନେଇକି ଯିବାକୁ ପଡ଼ିବ। ଯେତିକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ଆପଣଙ୍କୁ, CT BEd ଯଦି କରୁଛନ୍ତି, CT ବିଇଡ଼ିର ସାର୍ଟିଫିକେଟ୍, ତା ସହିତ CTETର ସାର୍ଟିଫିକେଟ୍ ଏବଂ ଯଦି ଆପଣ SC, ST, OBC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ କାଟାଗୋରୀ ୱାଇଜ୍ ଆପଣଙ୍କ ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଆପଣଙ୍କ ପାସପୋର୍ଟ ଫଟୋ ବି ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତା ସହିତ ରେସିଡେଣ୍ଟ ପ୍ରୁଫ୍, ID proof ଆପଣଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଆଉ ସେ ଫର୍ମ ଫିଲ୍ଅପ୍ କରିକି ଫର୍ମରେ ଫଟୋ ଆଟେଷ୍ଟେଡ଼ କରିବେ, ତା ସହିତ ଡକୁମେଣ୍ଟ ଆଟେଷ୍ଟେଡ଼ କରିବେ ଆଉ ଇଣ୍ଟରଭ୍ୟୁ ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଲୋକେସନରେ ପହଞ୍ଚିବାକୁ ପଡ଼ିବ ଆଉ ସେଠି ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ତ ଯଦି ଆପଣଙ୍କ ମନରେ ଏହା ଛଡ଼ା ଆଉ କିଛି ବି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।